ତୁଟୁନି କଂଗ୍ରେସର ଚୌକି କଳି, ଦଳ ପଡ଼ିବ କି ବଳି? କାହିଁକି ଓଡ଼ିଶାରେ ଅମାନତ ହରାଉଛି ଦଳ? କୁଆଡ଼େ ଯାଉଛି କଂଗ୍ରେସ ଭୋଟ? କାହିଁକି କମୁଛି ଭୋଟ ହାର? ଜନତାଙ୍କ ଆସ୍ଥା କାହିଁକି ଜିଣି ପାରୁନି ଜାତୀୟ ଦଳ? କଂଗ୍ରେସ ଦଳ ଅମାନତ ହରାଉଛି। ଦଳୀୟ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭାଷଣବାଜି ବି ଜୋର ଧରୁଛି, ଆଉ ତାପରେ ସବୁ କିଛି ଠପ୍। ଆପଣ ଭାବୁଥିବେ ଆମେ କାହିଁକି ଏକଥା କହୁଛୁ। ଆମେ କହୁଛୁ କଂଗ୍ରେସର କଥା। ଦଳ ସରକାର ଗଠନ ପାଇଁ କହୁଛି, କିନ୍ତୁ ଜିଲ୍ଲା ସଭାପତି ପରିବର୍ତ୍ତନ କରିଦେଲେ କଣ ଦଳ ଭୋଟ ପାଇବ? ସେପଟେ ପାଖେଇ ଆସୁଛି ସାଧାରଣ ନିର୍ବାଚନ। କର୍ମୀଠୁ ନେତା ସଭିଏଁ ହେଲେଣି ଚଳଚଞ୍ଚଳ। 24 ପାଇଁ ବି ରୋଡମ୍ୟାପ୍ ପ୍ରସ୍ତୁତ କଲେଣି ସବୁ ରାଜନୈତିକ ଦଳ। ଏହି ଚର୍ଚ୍ଚା ଭିତରେ ସବୁ ବାଦ ବିବାଦ, ଗୋଷ୍ଠୀ କନ୍ଦଳ ଭୁଲି 24 ପୂର୍ବରୁ ଘର ସଜାଡ଼ିବାକୁ ପ୍ରୟାସ କରୁଛି କଂଗ୍ରେସ। ଘୋଷଣା କରିଛି 10 ଜିଲ୍ଲା ସଭାପତିଙ୍କ ନାଁ। 6 ଜଣିଆ ଶୃଙ୍ଖଳା କମିଟି ସହ ଇସ୍ତାହାର କମିଟି ମଧ୍ୟ ଘୋଷଣା କରିଛି। ନୂଆ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହୋଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପରି ଏଏସି ଯୋଜନା କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ଭାବେ ଯୋଗେଶ୍ୱର ବାବୁ, ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ପଞ୍ଚାନନ କାନନଙ୍କୁ ମିଳିଛି ଦାୟିତ୍ୱ। ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଭାବେ ସଞ୍ଜୟ ତ୍ରିପାଠୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ମାତ୍ର ଘରୁ ନ ପଶୁଣୁ ଚାଳ ବାଜିଲାଣି। କୋରାପୁଟ ଜିଲ୍ଲା ସଭାପତି ପଦରୁ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲାର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦୁର୍ଗାଶଙ୍କର ସାହୁଙ୍କୁ ମିଳିଛି ଦାୟିତ୍ୱ। ଏ କଥା କୁଆଡ଼େ ତାରା ବାହିନୀପତିଙ୍କୁ ହର୍ଟ କରିଛି। ତାରାଙ୍କୁ ନ ପଚାରି ଜିଲ୍ଲା ସଭାପତି ପରିବର୍ତ୍ତନ କରାଯାଇଥିବାରୁ ସେ ଏବେ ନେତୃତ୍ୱ ଉପରେ ପ୍ରଶ୍ନ କରିଛନ୍ତି। ସେପଟେ ପତିଆରା ପାଇଁ ସାଂସଦ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ ଚାପରେ ସଭାପତି ବଦଳାଇଥିବା କଥା ଉଠୁଛି। ଆଗକୁ ତାରାଙ୍କ ଆଭିମୁଖ୍ୟ କଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ମାତ୍ର କଂଗ୍ରେସ ଦକ୍ଷିଣ ଓଡ଼ିଶା କଳି ଆଗକୁ କେଉଁ ରୂପ ନେବ, ତାକୁ ନେଇ ରାଜନୀତି ମହଲରେ ଆରମ୍ଭ ହୋଇଛି ସମୀକ୍ଷା। ସେପଟେ ପୂର୍ବରୁ କଂଗ୍ରେସ ନେତା ଚିରଞ୍ଜୀବ ମଧ୍ୟ ଦଳ ଭିତରେ ଥିବା ଏକାଧିକ ମୁଖ୍ୟମନ୍ତ୍ରୀ ଆଶାୟୀ ଥିବା କହିଥିଲେ। ଏନେଇ ସେ ଦଳକୁ ଟାର୍ଗେଟ କରିଥିଲେ। କହିଥିଲେ, ପ୍ରଥମେ ଦଳକୁ ମଜବୁତ କରାଯାଉ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟେ ପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ 9ରୁ 90 ମିଶନ ଏବଂ ଅନ୍ୟପଟେ କଂଗ୍ରେସ ନେତାଙ୍କ ଭିତରେ ତୁ ତୁ ମେ ମେ। ଏହାରି ଭିତରେ ବର୍ଷେ ପୂର୍ବରୁ ସଜାଡ଼ି ହୋଇପାରିବ ତ କଂଗ୍ରେସ ଘର, ତାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Pritam Odia.